ଲକ୍ଷେ ଶିବ ପୂଜି ପାଇଛି ପୁଅ, ମାରିଛି ଦୁଇଟା ଝିଅ। ଲକ୍ଷେ ଶିବ ପୂଜି ପାଇଛି ପୁଅ, ମାରିଛି ଦୁଇଟା ଝିଅ। ମୋ ପୁଅ ଏଠି ବାଡ଼ୁଅ ମରୁଛି, ଦିଅ ଯଦି ଅଛି କାହାର ଝିଅ। ଦର୍ଶକ ବନ୍ଧୁ, ଝିଅମାନଙ୍କୁ କେବେ ହେଲେ ବି ଅଣଦେଖା କରନ୍ତୁ ନାହିଁ, କାହିଁକିନା ସେଇ ଝିଅ ହିଁ ମା ସରସ୍ୱତୀ, ଲକ୍ଷ୍ମୀ, ଭଗବତୀ, ନିଜର ଜନ୍ମ କଲା ମା। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ପପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଶୁଭ ସନ୍ଧ୍ୟାକୁ। ସୋର ଝଙ୍କାର। ମାର ଖାଇବ ସ୍ତ୍ରୀର ଗାଇବ, ଏ ତ ପୁରାଣରେ ଅଛି ଲେଖା। ମାର ଖାଇବ ସ୍ତ୍ରୀର ଗାଇବ, ଏ ତ ପୁରାଣରେ ଅଛି ଲେଖା। ସ୍ତ୍ରୀର ଖାଇଲେ ଶାଶୁର ଗାଇବ, ଏ ତ କଳିଯୁଗର ପ୍ରଥା। ଆସନ୍ତୁ ଦର୍ଶକ ବନ୍ଧୁ, ଏମିତି ରାତି ସାରା ମଜାମସ୍ତି ହେବ। ତା ପୂର୍ବରୁ ଦେଖିନେବା ଏକ ଭଜନ, ଦେ ମା ଶକ୍ତି ଦେ, ଦେ ମା ଶକ୍ତି ଦେ। ଆମ ଅନୁଷ୍ଠାନର ଏକ ଚୁଲବୁଲି ନାୟିକା, ଚୁଲବୁଲି କଳାକାର, ଦେ ମା ଶକ୍ତି ଦେ ନେଇ ଆସୁଛନ୍ତି ସୋନାଲି ବେହୁରୀ। ଦେ ମା ଶକ୍ତି ଦେ, ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା। ଦେନା ଦେନା ଦେନା, ଏଇ ମଜି ଡାଲୁଆରେ ସଲ ବଲ ସଲ ବଲ, ହାଇରେ ସଲ ବଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର। ଏଇ ଦେନା ଦେନା ଦେନା, ଏଇ ଦେନା ଦେନା ଦେନା। ବାଡ଼ୁଅ ଝିଅଙ୍କୁ ଭଲ ପାଇବନି ଭାଇ, ବାହା ଝିଅ ହେଲେ ଚଳିବ। ବାଡ଼ୁଅ ଝିଅଙ୍କୁ ଭଲ ପାଇବନି ଭାଇ, ବାହା ଝିଅ ହେଲେ ଚଳିବ। ଛୋଟିଆ ଛୁଞ୍ଚି ଭିତରେ ବଡ଼ ସୂତା କ'ଣ ଗଳିବ? ତେଣୁକରି ବଡ଼ ଛୁଞ୍ଚି ନେବାକୁ ପଡ଼ିବ। ଆସନ୍ତୁ ଦର୍ଶକ ବନ୍ଧୁ, ନେଇଯିବା ଆଜିର ସୁପର ହିଟ୍ ନାଟକ ଝରଣା ଯାଇଛି ଗାଈ ଚରେ। ଆସନ୍ତୁ ଦେଖିବା ଆଜିର ସୁପର ହିଟ୍ ନାଟକ ଝରଣା ଯାଇଛି ଗାଈ ଚରେଇ। ହ୍ୟାଲୋ ଏ ବୋଉ।
ଦିନ ଆସି 12ଟା ହେଲାଣି, ଏତେ ଯାଏଁ ତାଙ୍କର ଦେଖା ନାହିଁ। ହଉ ଠିକ୍ ଅଛନ୍ତି, ଆଜି ଆସନ୍ତୁ ତାଙ୍କେ। ଓହୋ।
ଲା ଲା ଲା। ଝରଣା, ଝରଣା, ମୁଁ ତମକୁ ଜଙ୍ଗଲ ସାରା ଖୋଜି ସାରିଲାଣି, ତମେ ଆସି ଏଠି। ଝରଣା।
ତମେ ମତେ ଛୁଅନା। ଦିନ 10ଟାରୁ କହିକି ଏବେ ଦିନ 12ଟା ହେଲାଣି, ପୁଣି ଏ ଜଙ୍ଗଲ ଭିତରେ। ଯେମିତି ବାବୁଙ୍କୁ ଆଉ ଏ ସହର ଭିତରେ କୋଉଠି ଜାଗା ହିଁ ନାହିଁ।
ହେଲା ବାବା ହେଲା, ଦେଖ ମୁଁ କାନ ଧରିଲି, ବସ୍ ଉଠଉଛି। ଦେଖ ଦେଖ, ବସ୍ ଉଠଉଛି ଦେଖ। ଏ ଝରଣା, ଏଇ।
ଛାଡ଼ ମା ତ।
ତମର ସେ ପିଲାଦିନ ବୋହୁଚୋରି କଥା କଣ ମନେ ନାହିଁ? ତମେ ମୋ କନ୍ୟା ସାଜୁଥିଲ ଆଉ ମୁଁ ସାଜୁଥିଲି ତୁମ ବର।
ଚାଲ ଦୁଷ୍ଟ।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
କିଏ ବେ ତମେ? କଣ ପ୍ରଭୁ ରାମ ସୀତା ଜଙ୍ଗଲରେ ପ୍ରେମ କରୁଛ? ପ୍ରେମ?
ନାଇଁ ଭାଇ, ମାନେ।
ପଳା ବେ ପଳା।
ଝରଣା, ଝରଣା, ଚାଲ ଆମେ ଏଠୁ ପଳେଇବା, ଚାଲ।
ଝରଣା ଯିବନି, ଝରଣା ଏଇଠି ରହିବ।
ଝରଣା, ଏ ବିବେକର ଦେହକୁ ଝରଣା ପାଣିରେ ଭିଜେଇବ। ଝରଣା, ତମେ କଣ ତମ ଝରଣା ପାଣିରେ ମତେ ଟିକେ ଭିଜେଇ ଦବନି?
ବିବେକ!
ଓ ଡିଏସପି ବାପର ଝିଅ, ଜଙ୍ଗଲ ଭିତରେ ବେଶ୍ୟାଗିରି କରୁଛ, ବେଶ୍ୟାଗିରି।
ବିବେକ!
ହଁ, ମୁଁ ବିବେକ, ସେଇ ଗରିବ ବାପର ପୁଅ ମୁଁ ବିବେକ, ଯାହାକୁ ତମେ କଥା ଦେଇଥିଲ 7 ଜନ୍ମ ପାଇଁ ସାଥିରେ ରହିବ ବୋଲି, ସେଇ ବିବେକ।
ବିବେକ, ମୋର କିଛି ଭୁଲ ନାହିଁ ବିବେକ।
ଥାଉ, ଏତେ ସଫେଇ ଦବା ଦରକାର ନାହିଁ। ଭୁଲ ତମର ନାହିଁ, ଭୁଲ ତ ତମ ବାପାଙ୍କର, ଯିଏକି ଗରିବ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେଲା। ମରିବ ଝରଣା, ତମେ ମରିବ।
ଠିଆ ହୁଅ ସେଠି। ତମେ କ'ଣ ଜାଣିଛ? ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କ ପରିବାର ମରିଗଲେ। ତମ ସାମ୍ନାରେ ଠିଆ ହେଇଥିବା ଝରଣା 2 ବର୍ଷ ହେଲା କୋମାରେ ଥିଲେ। ତମେ କ'ଣ ଜାଣିଛ?
ଥାଉ ବିକାଶ, ଥାଉ, ତମର କିଛି କହିବା ଦରକାର ନାହିଁ। ଯୋଉ ମଣିଷ ମୁଁ ନ ଖାଇଲେ ସିଏ ମୋତେ ଖୁଆଇ ଦଉଥିଲା, ଯୋଉ ମଣିଷ ମୋ ଚଲା ବାଟରେ ଫୁଲ ବିଞ୍ଛେଇ ଦଉଥିଲା, ଆଉ ଯୋଉ ମଣିଷ ମୋତେ ସରଗରୁ ଚାନ୍ଦା ଆଣି ହାତରେ ଦବ ବୋଲି କହୁଥିଲା, ସିଏ ଆଜି ପରିସ୍ଥିତିରେ ପଡ଼ି ମୋତେ ମାରିବାକୁ କହୁଛି। ମାର ବିବେକ, ମାର, ମାର ବିବେକ, ମାର।
ହେ ଭଗବାନ!
ଚାଲ ଝରଣା, ଚାଲ, ଏଥର ଯିବା।